ହାଇ ପିଲାମାନେ, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ମୁଁ ସାଗର। ତ ଯଦି ଆପଣମାନେ ବିଜ୍ଞାନ ପାଇଁ କିଛି ବି ପ୍ରିପାରେସନ୍ ହେଇନାହାନ୍ତି, I mean two ସେ ଆପଣମାନେ ବିଜ୍ଞାନର ବହୁତ କିଛି ନଲେଜ ଜାଣିନାହାନ୍ତି, ବଟ୍ ଏକ୍ଜାମ୍ରେ ମାର୍କ ରଖିବାକୁ ଚାହୁଁଛନ୍ତି, ତ ଏ ଭିଡ଼ିଓଟାକୁ ନିହାତି ଭାବରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, because ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କର ସବୁତକ ସିଲେକ୍ସନ୍ କୋଶ୍ଚିନ୍ ଦେବାକୁ ଯାଉଛି। ମ୍ୟାଥମେଟିକ୍ସରେ ଯେମିତି ଆମର ପୁରା ପାଞ୍ଚଟି ଲଙ୍ଗ କୋଶ୍ଚିନ୍ ସିଲେକ୍ସନ୍ରୁ ଆସିଯାଇଥିଲା, ଠିକ୍ ସେଇଭଳି ଭାବରେ ବିଜ୍ଞାନରେ ମଧ୍ୟ ଆସିବ ଆମେ ଆଶା କରୁଛୁ। ସେଇଭଳି ସିଲେକ୍ସନ୍ କୋଶ୍ଚିନ୍ କିଛି ଦେଉଛୁ। ଆଣ୍ଡ ଆପଣମାନେ ଜାଣିସାରିଛନ୍ତି କି ଦୁଇଟି 4 ମାର୍କିଆର ଲଙ୍ଗ କୋଶ୍ଚିନ୍ ଏବଂ ଛଅଟି 3 ମାର୍କିଆର ଲଙ୍ଗ କୋଶ୍ଚିନ୍ ଆପଣମାନଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଦେବାକୁ ଯାଉଛି। ବଟ୍ କେବଳ ସର୍ଟ ମାନେ 4 ମାର୍କିଆର ଲଙ୍ଗ କୋଶ୍ଚିନ୍ ଦେଖିବାକୁ ଚାହୁଁଛନ୍ତି ତ ପୂର୍ବରୁ ଏକ ଭିଡ଼ିଓ ଅପଲୋଡ଼ କରିସାରିଛି, ସେ ଭିଡ଼ିଓକୁ ନିହାତି ଭାବରେ ଦେଖିନିଅନ୍ତୁ। ଏହି ଭିଡ଼ିଓରେ ମୁଁ ଉଭୟ ଲଙ୍ଗ କୋଶ୍ଚିନ୍ 4 ମାର୍କିଆ ଏବଂ ଲଙ୍ଗ କୋଶ୍ଚିନ୍ 3 ମାର୍କିଆ, ମାନେ ଟୋଟାଲ୍ 26 ମାର୍କର ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବାକୁ ଯାଉଛି 30 ମାର୍କ ମଧ୍ୟରୁ। ତ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା। ସମସ୍ତେ ରେଡ଼ି ଅଛନ୍ତି? ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ଏଇ ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବଟନ୍ କ୍ଲିକ୍ କରନ୍ତୁ। ନିଜର ହ୍ୱାଟ୍ସଆପ୍ ଷ୍ଟାଟସ୍ରେ ଏବଂ ସବୁ ସାଙ୍ଗମାନଙ୍କୁ ହ୍ୱାଟ୍ସଆପ୍ରେ ସେୟାର କରନ୍ତୁ। ଓକେ, ତ ଚାଲନ୍ତୁ, ଏତିକି କୋଶ୍ଚିନ୍ କିନ୍ତୁ ନିହାତି ପଢ଼ିକି ଯିବା ଯେଉଁତକ ମୁଁ ଆପଣମାନଙ୍କୁ ସିଲେକ୍ସନରେ ଦେଉଛି। ତା ବାଦେ ସମୟ ବଳୁଛି ତ ଅନ୍ୟ କୋଶ୍ଚିନ୍ ଆପଣମାନେ ଯାଇପାରନ୍ତି ଇନଡେପ୍ଥରେ। ବାଇ ଡିଫଲ୍ଟ ଯଦି ବି ସେ ଭିତରୁ କିଛି କୋଶ୍ଚିନ୍ ଆସେ, ସେମିତି ବି ଆପଣମାନେ ଆଟେମ୍ପ୍ଟ କରିପାରିବେ। ତ ଚାଲନ୍ତୁ, ସଂଶ୍ଳେଷଣ, ବିଘଟନ, ବିସ୍ଥାପନ ପ୍ରତିକ୍ରିୟାର ସଂଜ୍ଞା ଲେଖି ପ୍ରତ୍ୟେକରୁ ଗୋଟିଏ ଲେଖାଏଁ ଉଦାହରଣ ଦିଅ। ଷ୍ଟାର ମାର୍କ ଦେଇକି ରଖନ୍ତୁ ପିଲାମାନେ। ଏଇ କୋଶ୍ଚିନ୍ ଗୁଡ଼ିକ ଆଗ ପଢ଼ିବେ, ଯେଉଁଗୁଡ଼ା ଷ୍ଟାର ମାର୍କ ଦେଉଛି ସେଗୁଡ଼ାକ ଆଗ ପଢ଼ିବେ। CaF2 ଏବଂ ଅଣୁ କିପରି ଗଠିତ ହୁଏ, ଚିତ୍ର ସହ ବୁଝାଅ। ପରବର୍ତ୍ତୀ କୋଶ୍ଚିନ୍, ଦୁଇଟି ଉଦାହରଣ ସହ ଡୁବେରିନଙ୍କ ଟ୍ରାଏଡ୍ କ'ଣ ବୁଝାଅ, ଏହାର ସୀମାବଦ୍ଧତା ଲେଖ। ଡୁବେରିନର କେଉଁ ଧାତୁର ଉତ୍ପ୍ରେରକ ଧର୍ମ ଉପରେ ପର୍ଯ୍ୟବେକ୍ଷଣ କରୁଥିଲେ? ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍, ଏନୋଡାଇଜିଂ କ'ଣ ଅଟେ, ଏହା କିପରି କରାଯାଏ? ଏହି ପ୍ରକ୍ରିୟାରେ ଏଲୁମିନିୟମକୁ ଏନୋଡରେ ସଂଯୋଗ କରାଯାଏ କାହିଁକି? ବହୁତ ଇମ୍ପୋର୍ଟାଣ୍ଟ ଅଛି। ପରବର୍ତ୍ତୀ କୋଶ୍ଚିନ୍, ଫ୍ୟୁଜ୍ ତାର ଚୟନ କିପରି କରାଯାଏ? ଏକ 2 କିଲୋୱାଟ୍ର ବିଦ୍ୟୁତ ଉପକରଣକୁ 220 ଭୋଲ୍ଟ ବିଦ୍ୟୁତ ଲାଇନରେ ସଂଯୋଗ କଲେ ଯଦି ପରିପଥରେ 5 ଆମ୍ପିୟରର ଫ୍ୟୁଜ୍ ଲଗାଯାଏ କ'ଣ ହେବ? ଏହି ପରିପଥ ପାଇଁ ଫ୍ୟୁଜ୍ର ପ୍ରକୃତ ରେଟିଂ ନିର୍ଣ୍ଣୟ କର। ଏହିଭଳି ପ୍ରୋବ୍ଲେମାଟିକ୍ କୋଶ୍ଚିନ୍ ମଧ୍ୟ ଆସିବ। ବଟ୍ ଯଦି ଆପଣମାନଙ୍କର ମାନେ କ'ଣ ସବୁ ଫର୍ମୁଲା ମନେ ନାହିଁ, ପ୍ରୋବ୍ଲେମାଟିକ୍ କୋଶ୍ଚିନ୍ ପାଇଁ ଆପଣମାନେ ଫୁଲି ପ୍ରିପେୟାର୍ଡ ନାହାନ୍ତି, ତ ଟୋଟାଲ୍ ପ୍ରୋବ୍ଲେମାଟିକ୍ ଟପିକ୍କୁ ହିଁ ମୁଣ୍ଡରୁ ବାହାର କରିଦିଅନ୍ତୁ। ଆଉ ତା ଅର୍ରେ ବି ଗୋଟେ କ'ଣ କୋଶ୍ଚିନ୍ ଆସିବ ଯେଉଁଟାକି ବିନା ପ୍ରୋବ୍ଲେମାଟିକ୍ରେ, ତ ତାକୁ ବି ଆପଣମାନେ ଆଟେମ୍ପ୍ଟ ନେଇପାରିବେ। ବଟ୍ ସେତିକି ଭଲ ନଲେଜ ଅଛି ମ୍ୟାଥମେଟିକାଲ କାଲକୁଲେସନରେ, ତାହେଲେ ଯାଇକି ଆପଣମାନେ କାଲକୁଲସ୍ ପାର୍ଟକୁ ଯାଆନ୍ତୁ। ବଟ୍ ଏଇ କୋଶ୍ଚିନ୍ ଗୁଡ଼ାକ ନା ପୁରା ଇଜି, ବାସ୍ ଗୋଟେ ଫର୍ମୁଲା ପକେଇବ, ଯାହା ଯାହା ଡାଟା ଦେଇଥିବ ଆଗ ଲେଖିବେ, ଗୋଟେ ଫର୍ମୁଲା ପକେଇବ, କାଲକୁଲେସନ୍ କରିକି ଆନ୍ସର୍। ମାନେ ଏମିତି ଯଦି ଆପଣମାନଙ୍କୁ ମାର୍କ ମିଳୁଛି, ତାଠୁ ଭଲ କଥା କ'ଣ ଅଟେ? ବଟ୍ କ'ଣ ହୁଏ, ପିଲାମାନଙ୍କୁ ପ୍ରକୃତରେ ପ୍ରୋବ୍ଲେମ୍ ହୁଏ ଏଇସବୁ ସିମ୍ବଲ ଗୁଡ଼ାକରେ, ନ୍ୟୁମେରିକାଲ ଡାଟାରେ ସେମାନଙ୍କୁ ଆଇଡ଼ିଆ ନଥାଏ, ତ ସେଇ ପ୍ରୋବ୍ଲେମଟା ହୁଏ। ତ ପରବର୍ତ୍ତୀ କୋଶ୍ଚିନ୍କୁ ଚାଲନ୍ତୁ। କ'ଣ କହିଛି ନେକ୍ସଟ କୋଶ୍ଚିନ୍? 10 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଏକ ଅଭିସାରୀ ଲେନ୍ସ ଠାରୁ 25 ସେଣ୍ଟିମିଟର ଦୂରରେ 4 ସେଣ୍ଟିମିଟର ଉଚ୍ଚତାର ଏକ ବସ୍ତୁକୁ ରଖିଲେ ପ୍ରତିବିମ୍ବର ସ୍ଥିତି, ପ୍ରକୃତି ଏବଂ ଆକାର ନିର୍ଣ୍ଣୟ କର। ଇନଡାଇରେକ୍ଟଲି ମୁଁ କହିବି ଆପଣମାନଙ୍କୁ, ଏଇ ବିଦ୍ୟୁତ ସଂଯୋଗରୁ ଗୋଟେ ପ୍ରୋବ୍ଲେମାଟିକ୍ କୋଶ୍ଚିନ୍ ଆସିବ ଆପଣମାନଙ୍କୁ। ଆଣ୍ଡ ଆପଣମାନଙ୍କର ଯେଉଁ ଲେନ୍ସ ଚାପ୍ଟର ଅଛି, ଠିକ୍ ଅଛି, ଯେଉଁ ଆମର କେତେ ଦୂରତାରେ ରହିବ ପଦାର୍ଥଟି ବା କେତେ ଦୂରତାରେ ପ୍ରତିବିମ୍ବ ଆସିବ, ଏଇଥିରୁ ଗୋଟେ ରିଲେଟ୍ କରିକି ପର୍ଟିକୁଲାରଲି ସେଇଥିରୁ ଗୋଟେ କୋଶ୍ଚିନ୍ ଆସିବ। କ'ଣ ଡାଟା ଦେବ ତା ଉପରେ କୌଣସି ଗ୍ୟାରେଣ୍ଟି ନାହିଁ, ବଟ୍ ଏଇ ଭିତରୁ ଗୋଟେ ଗୋଟେ କୋଶ୍ଚିନ୍ ଆସିବ। ଯଦି 2 ମାର୍କିଆ ପାଇଁ ପ୍ରିପେୟାର୍ଡ ହେଉଛନ୍ତି, ତାହେଲେ ଜାଣି ରଖନ୍ତୁ, ଜାରଣ ପ୍ରତିକ୍ରିୟା ପ୍ରକ୍ରିୟା ଦୁଇଟି ଅପକାରୀ ପ୍ରଭାବକୁ ଦର୍ଶାଅ। ଏସିଟିକ୍ ଏସିଡ୍ରୁ କିପରି ଇଥାନଲ ପ୍ରସ୍ତୁତ ହୁଏ ତାହା ବୁଝାଇ ଲେଖ। ବଟ୍ 2 ମାର୍କିଆ କୋଶ୍ଚିନ୍ ଭିତରକୁ ଆମେ ବେଶୀ ଡିପ୍ରେ ଯିବାନି, ବଟ୍ କିଛି ବି କୋଶ୍ଚିନ୍ ଆସିପାରେ, ମେ ବି 3 ମାର୍କିଆ କୋଶ୍ଚିନ୍ ବି 2 ମାର୍କିଆରେ ଆସିପାରେ। ଆଣ୍ଡ ଏଇ ଯେଉଁ 2 ମାର୍କିଆ କୋଶ୍ଚିନ୍ ଗୁଡ଼ିକ ଆସିବ, ତାହା ବି ମୁଁ 3 ମାର୍କିଆ ଭିତରେ ଅନ୍ତର୍ଭୁକ୍ତ କରିଛି। ତ ଆପଣମାନଙ୍କୁ ସ୍ପେସିଆଲି 2 ମାର୍କିଆ ପାଇଁ କୌଣସି କୋଶ୍ଚିନ୍ ପଢ଼ିବା ଦରକାର ନାହିଁ, ସେ ଭିତରୁ ଡାଇରେକ୍ଟ କୋଶ୍ଚିନ୍ ଆପଣମାନେ ପାଇଯିବେ। ଠିକ୍ ଅଛି। ତ ୟା ଭିତରେ କ'ଣ କ'ଣ ହେଲା, ଆମେ ଏହା ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ଧାତୁର ବୈଦ୍ୟୁତିକ ଶୋଧନ କହିଲେ କ'ଣ ବୁଝ? ତମ୍ବା ଧାତୁକୁ କିପରି ବୈଦ୍ୟୁତିକ ଶୋଧନ କରାଯାଏ ବର୍ଣ୍ଣନା କର। ସେ ମନା କରିଛି ଏଠି ଚିତ୍ର ଅନାବଶ୍ୟକ। ତ ଯେତେବେଳେ କୋଶ୍ଚିନ୍ରେ ପଡ଼ିଥିବ ଚିତ୍ର ଦିଅନ୍ତୁ ନାହିଁ, ତ ଚିତ୍ର ଡାଟା ବିଲକୁଲ ଦେବେ ନାହିଁ, ମାନେ ଏଥିରେ ଆପଣମାନଙ୍କୁ ମାର୍କ ମିଳିବନି। ଚିତ୍ର କଲେ ବି କୌଣସି ଇମ୍ପ୍ରେସନ୍ ମାର୍କ ମିଳିବନି। ବଟ୍ ଯଦି ଆପଣଙ୍କୁ କହିଛି ଚିତ୍ର କରିବାକୁ କରିବେ, ନ କହିଛି ଏମିତି କିଛି ଲେଖା ହେଇନି, ତାହେଲେ ବି ଆପଣମାନେ ଚିତ୍ର କରିପାରିବେ। ବଟ୍ ଯେତେବେଳେ ସ୍ପେସିଫିକ୍ ଲେଖିଦେଲା, ସେଠି ଆପଣଙ୍କୁ ଲେଖିବାକୁ ଆବଶ୍ୟକ ନାହିଁ। ବଟ୍ ପରୀକ୍ଷାରେ ଚିତ୍ର ଆସି ବି ପାରେ, ନ ଆସି ବି ପାରେ, ସେଥିପ୍ରତି ଆପଣମାନେ ଚିତ୍ର ପାଇଁ ପ୍ରିପେୟାର୍ଡ ହେଇକି ଯାଆନ୍ତୁ। କେଉଁ କେଉଁ ଚିତ୍ର ଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ ଯଦି ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଦେଇଦିଅନ୍ତୁ କୋଶ୍ଚିନ୍ ଆଣ୍ଡ ମୁଁ ତାହାର ଭିଡ଼ିଓ ନେଇକି ଆସିବି ନିହାତି ଭାବରେ। ପୃକ୍ତ ଏବଂ ଅପୃକ୍ତ ହାଇଡ୍ରୋକାର୍ବନ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ଏଇ କୋଶ୍ଚିନ୍ 4 ମାର୍କିଆରେ ବି ଆସିପାରେ, 2 ମାର୍କିଆରେ ସିମ୍ପଲ୍ କୋଶ୍ଚିନ୍ ମଧ୍ୟ ପଚାରିପାରେ। ଏଇ କୋଶ୍ଚିନ୍କୁ ଆପଣମାନେ ଷ୍ଟାର ମାର୍କ ଦେଇକି ରଖନ୍ତୁ।
ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍ କ'ଣ କହୁଛି? ଜାରଣ ବିଜାରଣ। ମୁଁ କିଛି ସମୟ ପୂର୍ବରୁ ଜାରଣର କୋଶ୍ଚିନ୍ କହିଥିଲି, ସେ କୋଶ୍ଚିନ୍ ଆସୁଛି ପିଲାମାନେ, ଷ୍ଟାର ମାର୍କ ଦେଇକି ରଖିଥିଲି। ଜାରଣ ବିଜାରଣ ପ୍ରତିକ୍ରିୟା କାହାକୁ କୁହନ୍ତି? ଦୁଇଟି ଉଦାହରଣ ସହ ସେଥିରେ ଜାରିତ ଏବଂ ବିଜାରିତ ହେଉଥିବା ଉତ୍ପାଦକ ଗୁଡ଼ିକର ନାମ ଲେଖ। ପୁରା ଆପଣମାନଙ୍କୁ କେମିକାଲ ଇକ୍ୱେସନ୍ ଦେଇକି ଲେଖିବାକୁ ପଡ଼ିବ ଯଦି ଆପଣମାନେ ଫୁଲ୍ ମାର୍କ ଆଣିବାକୁ ଚାହୁଁଛନ୍ତି। କେଉଁଟା ଜାରିତ ହେଉଛି, କେଉଁଟା ବିଜାରିତ ହେଉଛି, କାହାର ଜାରଣ ହେଲା, କାହାର ବିଜାରଣ ହେଲା, ସବୁ କିଛି ଆପଣମାନଙ୍କୁ ଡିଟେଲ୍ସରେ ଜାଣିବାକୁ ପଡ଼ିବ ଆଣ୍ଡ ତାପରେ ତାକୁ ଲେଖିବାକୁ ପଡ଼ିବ। ତାପର କୋଶ୍ଚିନ୍ ଦେଖନ୍ତୁ କ'ଣ କହିଛି। ଗୋଟିଏ ପରିବାହୀର ପ୍ରତିରୋଧ କେଉଁ ସବୁ କାରକ ଉପରେ ନିର୍ଭର କରେ? ଏହି ସୂତ୍ରଟିର ବ୍ୟୁତ୍ପତ୍ତି କର। ଠିକ୍ ଅଛି, ଏଭଳି କୋଶ୍ଚିନ୍ ଆସିପାରେ। ଆଉ ପୂର୍ବରୁ କହିସାରିଛି, ଏମିତି ଫୋକସ୍ ଦେଇକି କିଛି ଗୋଟେ କୋଶ୍ଚିନ୍ ପଚାରିଥିବ ମାନେ ଆପଣମାନଙ୍କର ଲେନ୍ସ ବିଷୟରୁ କିଛି ନା କିଛି କୋଶ୍ଚିନ୍ କାଲକୁଲସ୍ ପାର୍ଟରୁ ଆସିବ। ତାପରେ ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଉଦାହରଣ ଦେଇ ବୁଝାଅ। ଏଥିରେ ଥିବା ଦୁଇଟି, ଗୋଟେ ମିନିଟ୍ ପିଲାମାନେ, ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମ ଉଦାହରଣ ଦେଇ ବୁଝାଅ। ଏଥିରେ ଥିବା ଦୁଇଟି ତ୍ରୁଟି ଦର୍ଶାଅ। ନ୍ୟୁଲ୍ୟାଣ୍ଡଙ୍କ ଅଷ୍ଟକ ନିୟମକୁ ଭଲ ଭାବରେ ପଢ଼ିକି ଯାଆନ୍ତୁ ପିଲାମାନେ, ଏହାର ଇମ୍ପୋର୍ଟାନ୍ସ ଅଧିକା ଅଛି, କୋଶ୍ଚିନ୍ ଆସିପାରେ। ଅମ୍ଳରାଜ କ'ଣ? ଏହାର ବୈଶିଷ୍ଟ୍ୟ ଗୁଡ଼ିକ ଦର୍ଶାଅ। ଏଇ କୋଶ୍ଚିନ୍ ଡାଇରେକ୍ଟଲି 2 ମାର୍କିଆ କୋଶ୍ଚିନ୍ ଆସିବ ପିଲାମାନେ, ଟ୍ରାଏ କରନ୍ତୁ ୟାକୁ ଭଲ ଭାବରେ ପଢ଼ିକି ଯିବାକୁ। ଆଣ୍ଡ ପୂର୍ବରୁ ଏଇ କୋଶ୍ଚିନ୍ ବାରମ୍ବାର ଆସିଛି, ତ ଆପଣମାନେ ଅମ୍ଳରାଜ ଜିନିଷଟା ଜାଣିଥାନ୍ତୁ ଭଲ ଭାବରେ। ପରବର୍ତ୍ତୀ କୋଶ୍ଚିନ୍, ସିଲିକନର କାଟିନେସନ୍ ଏବଂ କାର୍ବନର କାଟିନେସନ୍ ମଧ୍ୟରେ ତୁଳନା କର। ଏଇ କୋଶ୍ଚିନ୍ ବି 2 ମାର୍କିଆ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଏଇ କୋଶ୍ଚିନ୍ ଗୁଡ଼ିକ ଆପଣମାନେ ଡାଇରେକ୍ଟଲି ଯଦି ପାଇବାକୁ ଚାହୁଁଛନ୍ତି, ତାହେଲେ ନିହାତି ଭାବରେ ଟେଲିଗ୍ରାମରେ ଜଏନ୍ କରନ୍ତୁ, ଯାହାର ଲିଙ୍କ୍ ଆପଣମାନଙ୍କୁ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ମୁଁ ଏହାର ଆନ୍ସର ମଧ୍ୟ ଆପଣମାନଙ୍କୁ ପ୍ରୋଭାଇଡ଼ କରିସାରିଛି, ତ ଟ୍ରାଏ କରନ୍ତୁ ସେ କୋଶ୍ଚିନ୍ ଗୁଡ଼ିକ ଆନ୍ସର ଗୁଡ଼ିକ ନିହାତି ଭାବରେ ପରୀକ୍ଷା ପୂର୍ବରୁ ପଢ଼ିକି ଯିବାକୁ। କାର୍ବୋନେଟ୍ ଧାତୁପିଣ୍ଡ ଏବଂ ସଲଫାଇଡ୍ ଧାତୁପିଣ୍ଡ ପ୍ରତ୍ୟେକରୁ ବିଷ ଧାତୁ କିପରି ନିଷ୍କାସନ କରାଯାଏ, ସମୀକରଣ ସହ ଆଲୋଚନା କର। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍, ମେଣ୍ଡେଲିଭଙ୍କ ପର୍ଯ୍ୟାୟ ନିୟମ ଲେଖି ଏହାର ସଫଳତା ଏବଂ ବିଫଳତା ଗୁଡ଼ିକ ବୁଝାଅ। ଏ କୋଶ୍ଚିନ୍ ମୁଁ 4 ମାର୍କିଆ ଦେବା ସମୟରେ ମଧ୍ୟ ଷ୍ଟାର ମାର୍କ କରିଥିଲି, ଏବେ 3 ମାର୍କିଆରେ ମଧ୍ୟ ଷ୍ଟାର ମାର୍କ କହୁଛି। କୋଶ୍ଚିନ୍ ପରୀକ୍ଷାରେ ପଡ଼ୁଛି ମାନେ ପଡ଼ୁଛି, ଆପଣମାନେ ଫୁଲି ପ୍ରିପେୟାର୍ଡ ହେଇକି ଯାଆନ୍ତୁ ଏ କୋଶ୍ଚିନ୍ ପାଇଁ। ଠିକ୍ ଅଛି, ଆଲକେନ୍, ଆଲକିନ୍ ଓ ଆଲକାଇନ୍ କ'ଣ ଅଟେ? ପ୍ରତ୍ୟେକରୁ ଦୁଇଟି ଲେଖାଏଁ ଉଦାହରଣ ଦିଅ। ପିଲାମାନେ, ମୁଁ ପୂର୍ବରୁ କହିଛି ଏହିଭଳି କୋଶ୍ଚିନ୍ ଗୁଡ଼ିକ ଆମର ଯେଉଁ ପୃକ୍ତ କାର୍ବନ ଅପୃକ୍ତ କାର୍ବନ ଭିତରୁ ଆସୁଛି, ବଟ୍ ଏଇଟା ଯେହେତୁ SA 1ରେ ଆସିଯାଉଥିଲା ନା, ତ ମୁଁ ଏଥିପାଇଁ 100% ତ ଗ୍ୟାରେଣ୍ଟି ଦେଇପାରିବିନି, ବଟ୍ ଏ କୋଶ୍ଚିନ୍ର ଇମ୍ପୋର୍ଟାନ୍ସ ବହୁତ ଅଛି। କ'ଣ କହିଲି ପିଲାମାନେ? ଏ କୋଶ୍ଚିନ୍ର ଇମ୍ପୋର୍ଟାନ୍ସ ଅଛି, ବଟ୍ ଯେହେତୁ ଆମର ସବଜେକ୍ଟିଭ କୋଶ୍ଚିନ୍ ମାନେ SA 1 ଟପିକ୍ରୁ କେବଳ ଗୋଟିଏ ଆସୁଛି, କେଉଁ କୋଶ୍ଚିନ୍ ଆସିବ ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ଯଦି ପର୍ଟିକୁଲାରଲି କିଛି ବଛା ବଛା କୋଶ୍ଚିନ୍ ପଢ଼ିବାକୁ ଚାହୁଁଛନ୍ତି, ଏ କୋଶ୍ଚିନ୍ ଷ୍ଟାର ମାର୍କ ଦିଅନ୍ତୁ, ଇଜି ଅଛି। ଯଦି ଜାଣିପାରୁନାହାନ୍ତି ଏ ବିଷୟର କ'ଣ ଅଟେ, ତାହେଲେ ମୁଁ ଗୋଟେ 15 ମିନିଟ୍ ବାଲା ଭିଡ଼ିଓ ବନେଇଛି କେବଳ ଏଇ ଚାପ୍ଟର ପାଇଁ, ଏଇ ଜିନିଷ ଗୁଡ଼ାକ କ୍ଲିୟର କରିବା ପାଇଁ। ଯଦି ସେ 15 ମିନିଟ୍ ଭିଡ଼ିଓ ଦେଖିଦେଉଛନ୍ତି ଆପଣମାନେ, ଏହି କୋଶ୍ଚିନ୍ ତ ଆରାମସେ ଲେଖିପାରିବେ। +2 ସାଇନ୍ସରେ ଆପଣମାନଙ୍କୁ ବିଲକୁଲ ବି କିଛି ହଇରାଣ ହେବାକୁ ପଡ଼ିବନି, because +2 science ମାନେ ଏଇ ବିଷୟ ପୁରା ଡାଇରେକ୍ଟଲି ଇନଭଲ୍ଭ ଅଛି। ଆଉ ମୁଁ ପୁରା ଜିରୋ ଲେବୁଲରୁ ଏଇ ଡାଟାକୁ କ୍ଲିୟର କରିଛି ସେ ଗୋଟିଏ ଭିଡ଼ିଓରେ। କେବଳ ଏତିକି ମାରନ୍ତୁ, alkane alkene alkyne by Bharati Classes, ବା ଏମିତି ଲେଖିପାରିବେ ପୃକ୍ତ କାର୍ବନ ଅପୃକ୍ତ କାର୍ବନ ବାୟ ଭାରତୀ କ୍ଲାସେସ୍, ଏମିତି ମାରିଦିଅନ୍ତୁ। ଏ ବିଷୟଟା ପୁରା ଜିରୋ ଲେବୁଲରୁ ଆପଣମାନେ ବୁଝିପାରିବେ। ଓକେ, ତାପରେ ପଏଣ୍ଟ କୁହନ୍ତୁ, ଚାଲନ୍ତୁ। ଥର୍ମିଟ୍ ପ୍ରତିକ୍ରିୟା କ'ଣ? ଏହି ପ୍ରତିକ୍ରିୟା ରେଳ ଧାରଣା ଯୋଡ଼ିବାରେ କିପରି ସାହାଯ୍ୟ କରେ ବୁଝାଇ ଲେଖ। ତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି, ବଟ୍ ଏତେ ଯଦି ସମୟ ନାହିଁ, ଏହାକୁ ଭଲ ଭାବରେ ନ ପଢ଼ିକି ବି ଆର କୋଶ୍ଚିନ୍ ଗୁଡ଼ା ପଢ଼ନ୍ତୁ, ତାପରେ ଏହାକୁ ପଢ଼ିବେ। କୋଶ୍ଚିନ୍ ଆସିଛି, ମୁଁ ପୂର୍ବରୁ କହିଛି, 200 ଭୋଲ୍ଟ ଲାଇନ୍ରେ 5 ଆମ୍ପିୟରରୁ ଅଧିକ ବିଦ୍ୟୁତ ପ୍ରବାହ ହେବ ନାହିଁ, ତେବେ ସେହି ପରିପଥରେ 100 ୱାଟ୍ର ସର୍ବାଧିକ କେତୋଟି ବିଦ୍ୟୁତ ବଲ୍ବ ସମାନ୍ତର ସଂଯୋଗ କରିହେବ, ତାହାକୁ ବୁଝାଇ ଲେଖ। ମୁଁ କ'ଣ କହିଥିଲି? ଏଇ ବିଷୟରୁ ଗୋଟେ କୋଶ୍ଚିନ୍ ଆପଣଙ୍କୁ ଆସୁଛି, ତ ରିପିଟେଡଲି ସେସବୁ ଜିନିଷକୁ ଡିସ୍କସନ୍ କରିବା ଆବଶ୍ୟକ ନାହିଁ। 18 ସେଣ୍ଟିମିଟର ଫୋକସ୍ ଦୂରତାର ଏକ ବସ୍ତୁ, ଏଇ ବିଷୟରୁ ମଧ୍ୟ ଗୋଟେ ଡାଇରେକ୍ଟ କୋଶ୍ଚିନ୍ ଆସୁଛି। ତ ଆପଣମାନଙ୍କୁ ଏଇ ଦୁଇଟି ଯାକ କୋଶ୍ଚିନ୍ ପାଇଁ ମୁଁ ବିଶେଷ ବିସ୍ତୃତ ଭାବରେ ଆଲୋଚନା କରୁନାହିଁ। 100% ବିଦ୍ୟୁତ ବିଭବାନ୍ତରରୁ ଗୋଟେ କୋଶ୍ଚିନ୍ ଆସୁଛି ଆଣ୍ଡ ଆପଣମାନଙ୍କର ଯେଉଁ ଲେନ୍ସ ବିଷୟଟା ଅଛି ସେ ବିଷୟରୁ ମଧ୍ୟ ଗୋଟେ ଆସୁଛି, ତାକୁ ବାରମ୍ବାର ଡିସ୍କସନ୍ କରିବା ଆଦୌ ଆବଶ୍ୟକତା ନାହିଁ। ଆଧୁନିକ ପର୍ଯ୍ୟାୟ ସାରଣୀରେ ଗ୍ରୁପ୍ 2ରେ ପ୍ରଥମ ଦୁଇଟି ମୌଳିକର ନାମ ଓ ଇଲେକ୍ଟ୍ରନର ସଂରଚନା ଲେଖ। ତାପ ଉତ୍ପାଦୀ ପ୍ରତିକ୍ରିୟା କ'ଣ? ଏହାର ଗୋଟିଏ ଉଦାହରଣ ଦେଇ ବୁଝାଇ ଲେଖ। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍, ସୂଚକୀୟ ରାସାୟନିକ ସମୀକରଣ କ'ଣ ଅଟେ? ଦୁଇଟି ରାସାୟନିକ ପ୍ରତିକ୍ରିୟାର ଉଦାହରଣ ଦେଇ ସେଗୁଡ଼ିକ ପାଇଁ ଶବ୍ଦ ସମୀକରଣ ଏବଂ ସୂଚକୀୟ ସମୀକରଣ ଲେଖ। pH କ'ଣ ଅଟେ? ଦୈନନ୍ଦିନ ଜୀବନରେ ଏହାର ଦୁଇଟି ଗୁରୁତ୍ୱପୂର୍ଣ୍ଣ ବୁଝାଇ ଲେଖ। ଏ କୋଶ୍ଚିନ୍ 3 ମାର୍କିଆ ପାଇଁ ଯେତିକି ଇମ୍ପୋର୍ଟାଣ୍ଟ, 2 ମାର୍କିଆ ମଧ୍ୟ ସେତିକି ଇମ୍ପୋର୍ଟାଣ୍ଟ। ଷ୍ଟାର ମାର୍କ ଦେଇକି ପଢ଼ିକି ଯାଆନ୍ତୁ, because ଏ ଭିତରୁ ସର୍ଟ କୋଶ୍ଚିନ୍ ବି ଦୁଇଟି ଆସୁଅଛି, ତ 1 ମାର୍କ କୋଶ୍ଚିନ୍ ପାଇଁ ବି ପ୍ରିପେୟାର୍ଡ ହୁଅନ୍ତୁ। K Mg Fe ଜଳ ସହ କିପରି ପ୍ରତିକ୍ରିୟା କରନ୍ତି, ରାସାୟନିକ ସମୀକରଣ ସହ ବୁଝାଅ। ଠିକ୍ ଅଛି, ପୋଟାସିୟମ, ମ୍ୟାଗ୍ନେସିୟମ, ଆଇରନ୍ ଏମାନେ କେମିତି ଜଳ ସହ ପ୍ରତିକ୍ରିୟା କରନ୍ତି? ପରବର୍ତ୍ତୀ କୋଶ୍ଚିନ୍, ଆଧୁନିକ ପର୍ଯ୍ୟାୟ ସାରଣୀରେ ଏକ ଗ୍ରୁପରେ ମୌଳିକମାନଙ୍କର ଯୋଜ୍ୟତା, ପରମାଣୁର ଆକାର ଏବଂ ଧାତବ ଗୁଣ କିପରି ବଦଳେ ଉଦାହରଣ ଦେଇ ବୁଝାଅ। ଦର୍ପଣରେ ପରିବର୍ଦ୍ଧନ କହିଲେ କ'ଣ ବୁଝାଅ? ଏଥିପାଇଁ ଆବଶ୍ୟକ ଗାଣିତିକ ସୂତ୍ରଗୁଡ଼ିକ ଲେଖ। 1 ଭୋଲ୍ଟର ସଂଜ୍ଞା ନିରୂପଣ କର। ଏହି ପରିପଥରେ କାହା ଦ୍ୱାରା ବିଦ୍ୟୁତ ବିଭବାନ୍ତର ସୃଷ୍ଟି କରାଯାଏ? ଏ କ୍ୱେଶ୍ଚିନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ଅଟେ। ପରବର୍ତ୍ତୀ କ୍ୱେଶ୍ଚିନ୍, କାର୍ବନ କାହିଁକି C plus, C4+ ଏବଂ C4- ଆୟନ ସୃଷ୍ଟି କରିପାରେ ନାହିଁ ତାହା ବୁଝାଇ ଲେଖ। ଏତେ ଇମ୍ପୋର୍ଟାନ୍ସ ନାହିଁ, ବଟ୍ ସମୟ ମିଳିଲେ ଏ କ୍ୱେଶ୍ଚିନ୍କୁ ନିହାତି ଭାବରେ ପଢ଼ିକି ଯିବେ। ଘ୍ରାଣ ସୂଚକ କ'ଣ ଅଟେ? ଦୁଇଟି ଘ୍ରାଣ ସୂଚକର ଉଦାହରଣ ଦେଇ ବୁଝାଇ ଲେଖ। ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍, ଏକ ସଳଖ ପରିବାହୀର ବିଦ୍ୟୁତ ପ୍ରବାହ ଯୋଗୁଁ ସୃଷ୍ଟ ଚୁମ୍ବକ କ୍ଷେତ୍ରରେ ପ୍ରକୃତି ବିଷୟରେ ବୁଝାଅ। ଯେଉଁ ବର୍ତ୍ତୁଳାକାର ଦର୍ପଣରେ ପ୍ରତିଫଳନ ପୃଷ୍ଠ ଭିତରେ କିମ୍ବା ବାହାର ଆଡ଼କୁ ବକ୍ର ତାହାକୁ କ'ଣ କୁହାଯାଏ? ଏମାନଙ୍କର ବିଭିନ୍ନ ବୈଷୟିକ ଶବ୍ଦଗୁଡ଼ିକ ସମ୍ବନ୍ଧରେ ଲେଖ। ଓକେ, ଏତେ ଡିଟେଲ୍ସରେ ତ କିଛି କ୍ୱେଶ୍ଚିନ୍ ପଚାରିବ ନାହିଁ, because ଏଇ ବିଷୟରୁ କ୍ୱେଶ୍ଚିନ୍ ମ୍ୟାକ୍ସିମମ୍ ଚାନ୍ସ ଅଛି ଆପଣମାନଙ୍କର କ'ଣ ପ୍ରୋବ୍ଲେମାଟିକ୍ କ୍ୱେଶ୍ଚିନ୍ ଆସିପାରେ। ବଟ୍ ଯେହେତୁ କ୍ୱେଶ୍ଚିନ୍ ଇମ୍ପୋର୍ଟାନ୍ସ ରହିଛି, ବାରମ୍ବାର କ୍ୱେଶ୍ଚିନ୍ ଆସୁଛି, ତ ସେ କ୍ୱେଶ୍ଚିନ୍କୁ ଆପଣମାନେ ସ୍କିପ୍ ନ କରିକି ଗୋଟେ ଦୁଇଥର ଖାଲି ଓଭରଲୁକ୍ କରିକି ଯାଆନ୍ତୁ। ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ମୁଁ ଏତେ ହାଇଲାଇଟ୍ କରୁନି, ତାକୁ ଖାଲି ଗୋଟେ ଥର ଓଭରଲୁକ୍ କରିକି ଯାଆନ୍ତୁ। ଯଦି ବି ଇନକେସ୍ ପଳେଇ ଆସିଲା, ଯେମିତି ଦୁଇ ତିନି ଲାଇନ୍ ଆପଣମାନେ ମନକୁ ମନ ମଧ୍ୟ ଲେଖିପାରୁଥିବେ। ପ୍ରୋବ୍ଲେମ୍ ତ ଆସିବ, ମୁଁ ଆପଣମାନଙ୍କୁ ଏ ବିଷୟରେ କହିସାରିଛି। ଆଣ୍ଡ ତା ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଚାଲନ୍ତୁ। ଉତ୍ତଳ ଦର୍ପଣ ଏବଂ ଅବତଳ ଦର୍ପଣ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ଦୁଇଟି ଜାଗାରେ ତିନୋଟି ପାର୍ଥକ୍ୟ ମଧ୍ୟ କ୍ୱେଶ୍ଚିନ୍ରେ ଆସିପାରେ। ଠିକ୍ ଅଛି, 2 ମାର୍କିଆ 3 ମାର୍କିଆ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରିବାର ଦୁଇଟି ଉପାୟ ଲେଖ। ଷ୍ଟାର ମାର୍କ ଦିଅନ୍ତୁ ପିଲାମାନେ, 2 ମାର୍କିଆ 3 ମାର୍କିଆରେ ଆସିପାରେ। କ୍ଷାରୀୟ ଧାତୁ ଓ ହାଲୋଜେନ୍ ମୌଳିକ ମଧ୍ୟରେ କିପରି ସାମଞ୍ଜସ୍ୟ ଅଛି ବୁଝାଇ ଲେଖ। ଅକ୍ସିଜେନ୍ ଅଣୁ କିପରି ଗଠିତ ହୁଏ? ଅକ୍ସିଜେନ୍ ଅଣୁର ଡଟ୍ ସଂରଚନାର ଚିତ୍ର ପ୍ରଦାନ କର। ଠିକ୍ ଅଛି, କ୍ୱେଶ୍ଚିନ୍ ଇମ୍ପୋର୍ଟାନ୍ସ ଅଛି ପିଲାମାନେ, ନିହାତି ଭାବରେ ହାଲକାରେ ନ ନେଇକି କ୍ୱେଶ୍ଚିନ୍ ପ୍ରାକ୍ଟିସ୍ କରନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? କିରୋସିନ୍, ଟର୍ପେଟାଇନ୍ ଏବଂ ଜଳର ପ୍ରତିସରଣାଙ୍କ ଯଥାକ୍ରମେ ଏତିକି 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 ହେଲେ ପ୍ରତ୍ୟେକର ଆଲୋକର ବେଗ ନିର୍ଣ୍ଣୟ କର ଏବଂ କିରୋସିନ୍ ତୁଳନାରେ ଜଳର ପ୍ରତିସରଣାଙ୍କ ନିର୍ଣ୍ଣୟ କର। ପରବର୍ତ୍ତୀ କ୍ୱେଶ୍ଚିନ୍ ତ ଆପଣମାନଙ୍କର କ୍ୱେଶ୍ଚିନ୍ ରିଲେଟେଡ୍ ଟୁ ପ୍ରୋବ୍ଲେମ୍, ତ ମୁଁ ଡିସ୍କସନ୍ ନ କରିକି ଡାଇରେକ୍ଟ ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରୁଛି। କାର୍ବନ ଯୌଗିକର ଦହନ ପ୍ରତିକ୍ରିୟା କ'ଣ ଅଟେ? ଇଥାନଲର ଦହନ ପ୍ରତିକ୍ରିୟାକୁ ସମତୁଲ ସମୀକରଣ ସହ ଲେଖ। ପୃକ୍ତ ଏବଂ ଅପୃକ୍ତ ହାଇଡ୍ରୋକାର୍ବନର ସମ୍ପୂର୍ଣ୍ଣ ଦହନରେ କିପରି ଶିଖା ସୃଷ୍ଟି ହୁଏ ନିହାତି ଭାବରେ ଆଲୋଚନା କର। ମୁଁ ପୂର୍ବରୁ କହିଛି ବିଷୟରୁ ଗୋଟେ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାନ୍ସ ଅଛି, ବଟ୍ SA1 topic ଯୋଗୁଁ ମୁଁ ଏହାକୁ ବହୁତ ଗୁରୁତ୍ୱ ଦେଉନି। କାହିଁକି ନା ଏହାକୁ ଯଦି ଆପଣମାନେ ବେଶୀ ପଢ଼ିକି ଯାଉଛନ୍ତି ଆଉ ଇନ୍ କେସ୍ SA1 ଅନ୍ୟ କୌଣସି କ୍ୱେଶ୍ଚିନ୍ ସେ ପକାଇ ଦେଉଛି, ତ ଆପଣମାନେ ହଇରାଣ ହୁଅନ୍ତି। ବଟ୍ ଏ କ୍ୱେଶ୍ଚିନ୍ ଯଦି ଆପଣମାନଙ୍କୁ ସମୟ ଅଛି ଗୋଟେ ଥର ନିହାତି ଦେଖିକି ଯିବେ, ବଟ୍ ଆଗ SA2ର କଭର କରିବେ। କ୍ଲିୟର ଅଛି? ଆଗ SA2, ତାପରେ ଯାଇକି ଆଉ ଯାହା କିଛି। ଆୟନିକ ଯୌଗିକ କ'ଣ ଅଟେ? MgCl2 ଅଣୁ କାଟାୟନ ଏବଂ ଏନାୟନ ଦର୍ଶାଇ ଏହି ଅଣୁର ଡଟ୍ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଚିତ୍ର ସହ ଦର୍ଶାଅ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ବିଦ୍ୟୁତ ସ୍ରୋତର ତାପନ କ୍ଷମତା କହିଲେ କ'ଣ ବୁଝ? ଏହାକୁ ଉପଯୋଗ କରୁଥିବା ତିନୋଟି ଉପକରଣର ନାମ ଓ କାର୍ଯ୍ୟକାରିତା ଲେଖ। ବୈଦ୍ୟୁତିକ ଉପକରଣ ଗୁଡ଼ିକୁ ପଙ୍କ୍ତି ସଂଯୋଗ କରିବାର ତିନୋଟି ଅସୁବିଧା ଲେଖ। ଓକେ, ପଙ୍କ୍ତି ସଂଯୋଗ କରିବା ଦ୍ୱାରା କ'ଣ ଅସୁବିଧା ହୁଏ ତାହା ଲେଖିପାରିବ। ଆପଣଙ୍କର ଏଥିରେ କ'ଣ ଅନ୍ୟ ପ୍ରକାରରେ ତିନି ଯଦି 4 ମାର୍କିଆ କ୍ୱେଶ୍ଚିନ୍ ଆସିଲା ତ ଚାରୋଟି କ୍ୱେଶ୍ଚିନ୍ ପଚାରିପାରେ, ଚାରୋଟି କ'ଣ ଅସୁବିଧା। 2ଟି ମାର୍କିଆ 2 ମାର୍କିଆରେ ଆସିଲା ଦୁଇଟି ଅସୁବିଧା ମଧ୍ୟ କହିପାରେ। ଠିକ୍ ଅଛି, ସମାନ୍ତରାଳ ସଂଯୋଗ ମଧ୍ୟ କ୍ୱେଶ୍ଚିନ୍ରେ ଆପଣମାନଙ୍କୁ ଆସିପାରେ। ଠିକ୍ ଅଛି, ପଛପଟର ଦୃଶ୍ୟ ଦେଖିବା ପାଇଁ ଏବଂ ଖର ହେବା ପାଇଁ କେଉଁ ଦର୍ପଣ ଓ କାହିଁକି ବ୍ୟବହାର କରାଯାଏ? ଆମେ କ୍ଷର ହେଲା ବେଳେ କେଉଁ ଦର୍ପଣ ବ୍ୟବହାର କରନ୍ତି? ଆମ ପଛ ପାଖର ଦୃଶ୍ୟକୁ ଭଲ ଭାବରେ ଦେଖିବା ପାଇଁ ଆମେ କେଉଁଭଳି ଏକ ବ୍ୟବହାର କରିଥାଉ ଉପାୟ, ସେସବୁ ବିଷୟରେ ବର୍ଣ୍ଣନା ଲେଖ। ଉତ୍ତଳ ଲେନ୍ସରେ ଆଭାସୀ ପ୍ରତିବିମ୍ବ ପାଇଁ ରଶ୍ମି ଚିତ୍ର ଅଙ୍କନ କର। ଉତ୍ତଳ ଲେନ୍ସ ପାଇଁ ଏବଂ ଅବତଳ ଲେନ୍ସ ପାଇଁ ଦୁଇଟି ଯାକ ଆପଣମାନଙ୍କୁ ଟିକେ ଚିତ୍ର ଆକାରରେ ପ୍ରାକ୍ଟିସ୍ କରିକି ଯିବାକୁ ପଡ଼ିବ। ଠିକ୍ ଅଛି, ପରବର୍ତ୍ତୀ କ୍ୱେଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ବୈଦ୍ୟୁତିକ ବଳ ଓ ଚୁମ୍ବକୀୟ ବଳ ମଧ୍ୟରେ ତିନୋଟି ପ୍ରଭାବ ଦର୍ଶାଅ। ଅବତଳ ଦର୍ପଣର ତିନୋଟି ବ୍ୟବହାର ଲେଖ। ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଅବତଳ ଦର୍ପଣ, ଉତ୍ତଳ ଦର୍ପଣ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ଅଟେ, ଆପଣମାନେ ହାଲକାରେ ନିଅନ୍ତୁ ନାହିଁ। ରୋଷ୍ଟିଂ ଓ କାଲସିନେସନ୍ କ'ଣ ଅଟେ? ମୁଁ ଆଉ ଆଗକୁ କ୍ୱେଶ୍ଚିନ୍ ପଢ଼ୁନାହିଁ, ଏଇ କ୍ୱେଶ୍ଚିନ୍ ଡାଇରେକ୍ଟଲି ଷ୍ଟାର ମାର୍କ ଦେଉଛି, ଆପଣମାନେ ଏହାକୁ ପ୍ରିପେୟାର କରିକି ଯିବାକୁ ପଡ଼ିବ। ମୁଁ ଯେଉଁ ଯେଉଁ କ୍ୱେଶ୍ଚିନ୍ ଗୁଡ଼ାକ ଷ୍ଟାର ମାର୍କ ଦେଉଛି ଆଗ ପଢ଼ି ନେବେ। ଠିକ୍ ଅଛି, ମଧ୍ୟମ କ୍ରମ ଧାତୁର ଅକ୍ସାଇଡ୍ରୁ ଧାତୁ କିପରି ନିଷ୍କାସନ କରାଯାଏ ସେହି କୌଶଳ ଗୁଡ଼ିକ ରାସାୟନିକ ସମୀକରଣ ଦେଇ ବୁଝାଅ। ଲେନ୍ସ ପାୱାର କ'ଣ ଅଟେ? 25 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସର ପାୱାର କେତେ ହେବ? ଏ ବିଷୟରୁ କ୍ୱେଶ୍ଚିନ୍ ଗୋଟେ ପ୍ରୋବ୍ଲେମ୍ ପଡ଼ିବ ମାନେ ପଡ଼ିବ। ଅବତଳ ଦର୍ପଣରେ ଆଭାସୀ ପ୍ରତିବିମ୍ବକୁ ରଶ୍ମି ଚିତ୍ର ଦ୍ୱାରା ଦର୍ଶାଅ। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରନ୍ତୁ। ଏହି କ୍ୱେଶ୍ଚିନ୍ ତ ମୁଁ ଆପଣମାନଙ୍କୁ ସିଲେକ୍ସନ୍ ଦେଇସାରିଛି। ସଲେନଏଡ୍ ଉପରେ କ୍ୱେଶ୍ଚିନ୍ ମୁଁ ପୂର୍ବରୁ ଆଲୋଚନା କରିସାରିଛି। ଧାତବ କାର୍ବୋନେଟ୍ ଧାତବ ହାଇଡ୍ରୋକାର୍ବୋନେଟ୍ ସହ ଅମ୍ଳ କିପରି ପ୍ରତିକ୍ରିୟା କରେ ସମୀକରଣ ସହ ବୁଝାଇ ଲେଖ, ଏ ବିଷୟ ମୁଁ କହିସାରିଛି ଆଗରୁ। ଉତ୍ତଳ ଲେନ୍ସ, ଅବତଳ ଲେନ୍ସ, ଦେଖନ୍ତୁ ମୁଁ ଏ କ୍ୱେଶ୍ଚିନ୍ ବାରମ୍ବାର କହୁଛି, 2-3 ବର୍ଷରେ ଏ କ୍ୱେଶ୍ଚିନ୍ ଆସିଛି, ବିଲକୁଲ ବି ଛାଡ଼ିକି ଯାଆନ୍ତୁନି, ପଢ଼ିକି ଯାଆନ୍ତୁ। ଷ୍ଟାର ମାର୍କ ଦେଇଦେଉଛି ପିଲାମାନେ ଆପଣମାନଙ୍କ ପାଇଁ। ସ୍ଫଟିକ ଜଳ ଅଣୁ କ'ଣ? ସ୍ଫଟିକ ଜଳ ଅଣୁ ଥିବା ଚାରୋଟି ଯୌଗିକର ନାମ ଓ ଅଣୁ ସଂକେତ ଲେଖ। ପ୍ଲାଷ୍ଟର ପ୍ୟାରିସକୁ ଆର୍ଦ୍ରତା ପ୍ରତିରୋଧକ ପାତ୍ରରେ ରଖାଯାଏ କାହିଁକି?
ଏ କୋଶ୍ଚିନ୍ ଯେ କେବଳ ଗୋଟେ କୋଶ୍ଚିନ୍ ସେମିତି ଭାବନ୍ତୁନି, ପଢ଼ିକି ଯାଆନ୍ତୁ। ଇଏ ବି ସିଙ୍ଗଲ 2 ମାର୍କର କୋଶ୍ଚିନ୍ ଆସିପାରେ। ଏମିତି ଯଦି ଟୋଟାଲ୍ ଲେଖିଛି, 3 ମାର୍କର ଆସିପାରେ। ଏଇ ସବୁତକ ମିଶେଇକି 4 ମାର୍କର କୋଶ୍ଚିନ୍ ମଧ୍ୟ ଆସିପାରେ। କେବଳ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ଆଦତ ପ୍ରତିରୋଧ ପାତ୍ରରେ ରଖାଯାଏ କାହିଁକି, ତାହା ବି 2 ମାର୍କିଆ କୋଶ୍ଚିନ୍ ଆସିପାରେ। ତ ଷ୍ଟାର ମାର୍କ ଦେଇଦେଉଛି, ତିନି ଚାରିଟା କୋଶ୍ଚିନ୍ ଏଠୁ ବନୁଛି। ତା ପରବର୍ତ୍ତୀ କୋଶ୍ଚିନ୍ଟା ଆପଣମାନଙ୍କର ପ୍ରୋବ୍ଲେମାଟିକ୍ ଆସୁଛି, ଗୋଟେ ଥର ଦେଖି ନିଅନ୍ତୁ। ପ୍ରୋବ୍ଲେମାଟିକ୍ କୋଶ୍ଚିନ୍, 2 ସେକେଣ୍ଡ ପାଇଁ 6 କୁଲମ୍ ଚାର୍ଜ ପ୍ରବାହ ଘଟିଲେ ବିଦ୍ୟୁତ ସ୍ରୋତର ପରିମାଣ ନିର୍ଣ୍ଣୟ କର। ପରବର୍ତ୍ତୀ କୋଶ୍ଚିନ୍ କ'ଣ କହିଛି? 20 ସେଣ୍ଟିମିଟର ଫୋକସ୍ ଦୂରତା ବିଶିଷ୍ଟ ଅବତଳ ଲେନ୍ସର ପାୱାର କେତେ? ଏହାର ପାୱାର ଋଣାତ୍ମକ ହେବାର କାରଣ କ'ଣ? ଓକେ, ପ୍ରୋବ୍ଲେମାଟିକ୍ ତ ଆପଣମାନଙ୍କୁ ପ୍ରୋବ୍ଲେମ୍ ପାଇଁ ଫର୍ମୁଲା ହିଁ କେବଳ ପଢ଼ିକି ଯିବାକୁ ପଡ଼ିବ, ଆଉ ବେଶୀ କିଛି ନୁହଁ। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ଜିପ୍ସମକୁ 100 ଡିଗ୍ରୀ ସେଲସିୟସରେ ଗରମ କଲେ କ'ଣ ହୁଏ? ରାସାୟନିକ ସମୀକରଣ ସହ ବୁଝାଅ। ଗରମ କରିବା ପରେ ମିଳୁଥିବା ଉତ୍ପାଦକୁ ଜଳରେ ମିଶାଇଲେ କ'ଣ ହେବ? ସମୀକରଣର ସହ ଦର୍ଶାଅ। ପ୍ଲାଷ୍ଟର ଅଫ୍ ପ୍ୟାରିସର ଦୁଇଟି ବ୍ୟବହାର ଲେଖ। ଠିକ୍ ଅଛି, ପୁଣି ପ୍ଲାଷ୍ଟର ଅଫ୍ ପ୍ୟାରିସ୍ ପଚାରିଛି, ତ ଆପଣମାନେ ବୁଝିଯାଆନ୍ତୁ ଏ କୋଶ୍ଚିନ୍ର ଇମ୍ପୋର୍ଟାନ୍ସ କ'ଣ ଅଟେ। ପ୍ରଶମନୀକରଣ ପ୍ରତିକ୍ରିୟା କ'ଣ ଅଟେ? ଇମ୍ପୋର୍ଟାନ୍ସ ଦେଇଦେଉଛି, 3 ମାର୍କିଆ କୋଶ୍ଚିନ୍ ଆସୁଛି ଏ କୋଶ୍ଚିନ୍। ଏହାର ଗୋଟେ ଉଦାହରଣ ଦେଇ ବୁଝାଅ। ଦୁର୍ବଳ ଅମ୍ଳ ଓ ଦୁର୍ବଳ କ୍ଷାର ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ଘଟିଲେ କି ପ୍ରକାର ଲବଣ ସୃଷ୍ଟି ହେବ, ବୁଝାଇ ଲେଖ। ଠିକ୍ ଅଛି। ଉତ୍ତଳ ଦର୍ପଣ ଏବଂ ଅବତଳ ଦର୍ପଣ ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ପୁନର୍ବାର କୋଶ୍ଚିନ୍ ପଚାରୁଛି, ବାରମ୍ବାର କହିଛି, ଇମ୍ପୋର୍ଟାଣ୍ଟ ଏ କୋଶ୍ଚିନ୍ ଅଟେ। ଆଧୁନିକ କ୍ୱାଣ୍ଟମ୍ ତତ୍ତ୍ୱ କେବେ ଆବିଷ୍କାର ହେଲା? ଏହାଦ୍ୱାରା କ'ଣ ପ୍ରମାଣିତ ହେଲା? ଆଲୋକର ବିକିର୍ଣ୍ଣନ କ'ଣ ଅଟେ? କେବଳ ଏ ଆଲୋକର ବିକିର୍ଣ୍ଣନ କ'ଣ ଅଟେ ବି କୋଶ୍ଚିନ୍ ଆସୁଛି। କୌଣସି ଧାତୁ ନାଇଟ୍ରିକ୍ ଏସିଡ୍ ସହ ପ୍ରତିକ୍ରିୟା କଲେ ଉଦଜାନ ଗ୍ୟାସ୍ ନିର୍ଗତ ହୁଏ ନାହିଁ କାହିଁକି? କୋଶ୍ଚିନ୍ ପଚାରିଛି, 2 ମାର୍କିଆ ଅଟେ, ତ ଆପଣମାନେ ହାଲକାରେ ନେଇପାରିବେ। ଠିକ୍ ଅଛି। ନିମ୍ନ ସମୀକରଣ ଦ୍ୱୟକୁ ସମତୁଲ କର। ଏମିତି କୋଶ୍ଚିନ୍ ଆସିବାର ଚାନ୍ସ ବହୁତ କମ୍ ଅଟେ, ତ ଆପଣମାନେ ଏଇଭଳି କୋଶ୍ଚିନ୍କୁ ଗୋଟେ କୋଶ୍ଚିନ୍ ତ ପ୍ରାକ୍ଟିସ୍ କରିକି ଯାଇପାରିବେନି ଏଇଭଳି, because ଏମିତି ବହୁତ ସାରା ଇକ୍ୱେସନ୍ ଅଛି, ତ ତାକୁ ସମୀକରଣ ସମତୁଲ କରିବା ପାଇଁ ଯେଉଁମାନେ ଜାଣିଛନ୍ତି ତ ସେମାନଙ୍କ ପାଇଁ କିଛି ଟେନସନ୍ ନାହିଁ, ସେମାନେ ନ ପଢ଼ିକି ଗଲେ ବି କରିପାରିବେ। ଯେଉଁମାନେ ଜାଣିନାହାନ୍ତି ଏତେ ଟେନସନ୍ ହେବାର ନାହିଁ, ବାକି କୋଶ୍ଚିନ୍ ପାଇଁ ଟିକେ ପ୍ରିପେୟାର କରନ୍ତୁ। ଠିକ୍ ଅଛି। ପରବର୍ତ୍ତୀ କୋଶ୍ଚିନ୍, ନେକ୍ସଟ କୋଶ୍ଚିନ୍ର କ'ଣ କ'ଣ କହୁଛି? ଏ କୋଶ୍ଚିନ୍ ଗୁଡ଼ା ପ୍ରୋବ୍ଲେମାଟିକ୍। ପ୍ରୋବ୍ଲେମାଟିକ୍ ପାଇଁ କେମିତି କୋଶ୍ଚିନ୍ ଆସିବ ମୁଁ ଆପଣମାନଙ୍କୁ ଜଣାଇ ସାରିଛି। ଭୋଲ୍ଟ ମିଟର ଏମିଟର, ଏ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଟେ। ଭୋଲ୍ଟ ମିଟର ଏମିଟର ମଧ୍ୟରେ ତିନୋଟି ପାର୍ଥକ୍ୟ ଲେଖ। ପରବର୍ତ୍ତୀ କୋଶ୍ଚିନ୍ କ'ଣ କହୁଛି? ଏକ ବିଦ୍ୟୁତ ପରିପଥରେ ଚିତ୍ର କରି ଏଥିରେ ସୁଇଚ୍, ରିଓଷ୍ଟାଟ୍ ଏବଂ ଭୋଲ୍ଟ ମିଟରର କାର୍ଯ୍ୟ କ'ଣ ଲେଖ। ଠିକ୍ ଅଛି, ଇମ୍ପୋର୍ଟାନ୍ସ ଅଛି, ପଢ଼ିକି ଯାଇଥିବେ ଗୋଟେ ଥର। ତାପରେ ଅମ୍ଳ କ୍ଷାର ଜଳରେ ମିଶିଲେ କ'ଣ ହୁଏ? ଅମ୍ଳ କ୍ଷାରରେ ଲଘୁକରଣ କହିଲେ କ'ଣ ବୁଝ? ବହୁତ ବଢ଼ିଆ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ପିଲାମାନେ। ପରବର୍ତ୍ତୀ କୋଶ୍ଚିନ୍, ଏକ ପରିପଥରେ 4 ସେକେଣ୍ଡ ଇଲେକ୍ଟ୍ରୋ ଇତିସ୍ଥିତି। ଏଇଟା କୋଶ୍ଚିନ୍ ଅଛି ପ୍ରୋବ୍ଲେମାଟିକ୍ ରିଲେଟେଡ୍, ତ ପ୍ରୋବ୍ଲେମାଟିକ୍ କୋଶ୍ଚିନ୍ ଆସିବ। ମୁଁ କହିଛି କେଉଁ ରିଲେଟେଡ୍ ଆସିବ ସେ କଥା ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଛି। ତ ନେକ୍ସଟ କୋଶ୍ଚିନ୍କୁ ଚାଲନ୍ତୁ। ନେକ୍ସଟ କୋଶ୍ଚିନ୍, ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ କହିଲେ କ'ଣ ବୁଝ? ପ୍ରେରିତ ବିଦ୍ୟୁତ ସ୍ରୋତର ପରିମାଣ କେଉଁ ସବୁ କାରକ ଉପରେ ନିର୍ଭର କରେ? ଷ୍ଟାର ମାର୍କ ଦେଉଛି, ପଢ଼ିକି ଯିବ ଗୋଟେ ଥର। ଏକ ବିଦ୍ୟୁତ ରୋଧୀ ଦ୍ୱାରା ଆଚ୍ଛାଦିତ ତମ୍ବା ତାର କୁଣ୍ଡଳୀ ସହ ଗାଲଭାନୋମିଟର ସଂଯୁକ୍ତ କରାଯାଇଅଛି। ଯଦି ଏକ ଦଣ୍ଡ ଚୁମ୍ବକର ଉତ୍ତର ମେରୁ ଉତ୍ତଳ କୁଣ୍ଡଳୀ ମଧ୍ୟକୁ ଠେଲି ଦିଆଯାଏ, ତେବେ କୁଣ୍ଡଳୀ ମଧ୍ୟରୁ ବାହାରକୁ କାଢ଼ି ନିଆଯାଏ ଏବଂ କୁଣ୍ଡଳୀ ମଧ୍ୟରେ ସ୍ଥିର ରଖାଯାଏ, ତେବେ କ'ଣ? ମାନେ କୋଶ୍ଚିନ୍ ଆପଣଙ୍କୁ ଏଇ ତିନୋଟି ପଚାରିଛି, ଏ, ବି, ସି। ଏଇଭଳି କୋଶ୍ଚିନ୍ ଯେ କେବଳ ତିନିଟା ଯାକ ମିଶିକି ଆସିବ ସେମିତି କିଛି ଗ୍ୟାରେଣ୍ଟି ନାହିଁ। ଗୋଟେ ସିମ୍ପଲ୍ କୋଶ୍ଚିନ୍ ଆସିପାରେ କିମ୍ବା ଏହି ବିଷୟରୁ ମଧ୍ୟ ଏମିତି କୋଶ୍ଚିନ୍ ଆସିପାରେ। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ମୁଭ୍ କରିବା। ନେକ୍ସଟ କୋଶ୍ଚିନ୍ କ'ଣ କହୁଛି? ବୈଦ୍ୟୁତିକ ଶୋଧନ କହିଲେ କ'ଣ ବୁଝ? ଏହାର ଆବଶ୍ୟକତା କ'ଣ ଅଟେ? ଏମ୍ ଧାତୁର ଶୋଧନ ପାଇଁ କ୍ୟାଥୋଡ୍, ଏନୋଡ୍ ଏବଂ ବିଦ୍ୟୁତ ବିଶ୍ଳେଷ୍ୟ ରୂପେ କାହାକୁ ନିଆଯିବ? ଠିକ୍ ଅଛି, ତ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି। ଚିତ୍ରରେ ଇଲେକ୍ଟ୍ରନ୍ ଉପରେ ବଳର ଦିଗ କ'ଣ ହେବ, କାରଣ ସହ ଉତ୍ତର ଦିଅ। ଓକେ, କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଛି। ଓକେ, ତାପରେ କ୍ୱେଶ୍ଚିନ୍ କ'ଣ ଅଛି? ପ୍ରେରିତ ବିଦ୍ୟୁତ ସ୍ରୋତ ଏବଂ ପ୍ରେରିତ ବିଦ୍ୟୁତ ବିଭବାନ୍ତର କାହାକୁ କୁହାଯାଏ? ଇମ୍ପୋର୍ଟାନ୍ସ ଅଛି ପିଲାମାନେ, ପଢ଼ିକି ଯିବ। ପ୍ରେରିତ ବିଦ୍ୟୁତ ସ୍ରୋତ ଷ୍ଟାର ମାର୍କ ଦେଇଦେଉଛି ଆପଣମାନଙ୍କ ପାଇଁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହୁଛି? ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ, ମେଣ୍ଡେଲିଭଙ୍କ କ୍ୱେଶ୍ଚିନ୍ ପଢ଼ିକି ଯିବ ମାନେ ଯିବ, ପରୀକ୍ଷାରେ ଆସୁଛି ସେ କ୍ୱେଶ୍ଚିନ୍। ଠିକ୍ ଅଛି। ସୋଡ଼ିୟମ୍, ଅକ୍ସିଜେନ୍ ଓ ମ୍ୟାଗ୍ନେସିୟମ୍, ଏ କ୍ୱେଶ୍ଚିନ୍ ମୁଁ ଆପଣଙ୍କ ସହିତ ଆରମ୍ଭରୁ ଡିସ୍କସନ୍ କରିସାରିଛି। ଠିକ୍ ଅଛି। ଇଲେକ୍ଟ୍ରନ୍ ସଂରଚନା ଲେଖ। ଡଟ୍ କ୍ରସ୍ ଇଲେକ୍ଟ୍ରନ୍ ସଂରଚନା ଚିତ୍ର ସହ ସୋଡ଼ିୟମ୍ ଅକ୍ସାଇଡ୍ ଏବଂ ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ଅଣୁ କିପରି ଗଠିତ ହୁଏ ବୁଝାଅ। ତାପରେ ପ୍ରୋବ୍ଲେମାଟିକ୍ କ୍ୱେଶ୍ଚିନ୍ ଆସୁଛି, ଏହା ରିଲେଟେଡ୍ ମୁଁ ଆପଣମାନଙ୍କ ସହିତ ଡିସ୍କସନ୍ କରିସାରିଛି। ଗୋଟିଏ ପରିପଥରେ, ଇଏ ବି ପ୍ରୋବ୍ଲେମାଟିକ୍ କ୍ୱେଶ୍ଚିନ୍ ଆସୁଛି। ସ୍ନେଲଙ୍କ ନିୟମଟି ଲେଖ। ସ୍ନେଲଙ୍କ ନିୟମରେ N12 N21 କ'ଣ ବୁଝାଅ, ଏମାନଙ୍କ ମଧ୍ୟରେ କି ସମ୍ପର୍କ ଅଛି ତାହା ମଧ୍ୟ ଦର୍ଶାଅ। ପ୍ରତିରୋଧର ପଙ୍କ୍ତି ସଂଯୋଗ କ'ଣ ଅଟେ? ତିନୋଟି ପ୍ରତିରୋଧର ପଙ୍କ୍ତି ସଂଯୋଗକୁ ସମତୁଲ ପ୍ରତିରୋଧ ନିର୍ଣ୍ଣୟ କରିବା ପାଇଁ ଉଦ୍ଦିଷ୍ଟ ସୂତ୍ରଟି ନିଗମନ କର। ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ, ପଙ୍କ୍ତି ସଂଯୋଗ ଏବଂ ସମାନ୍ତରାଳ ସଂଯୋଗ ଦୁଇଟା ଯାକ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଟେ, ତ ସେ ରିଲେଟେଡ୍ କରିକି କିଛି ବି କ୍ୱେଶ୍ଚିନ୍ ଆସିପାରେ। ଦୁଇଟି ଉଚ୍ଚ ପ୍ରତିକ୍ରିୟାଶୀଳ ଧାତୁର ନାମ ଲେଖ। NaClର ଧାତୁ କିପରି ନିଷ୍କାସନ କରାଯାଏ ସମୀକରଣ ସହ ବୁଝାଅ। ଏକ ମୌଳିକର ଇଲେକ୍ଟ୍ରନ୍ ସଂରଚନାରୁ ଆଧୁନିକ ପର୍ଯ୍ୟାୟ ସାରଣୀରେ ତାହାର ଅବସ୍ଥିତି କିପରି ନିର୍ଣ୍ଣୟ କରିହେବ ଉଦାହରଣ ସହ ବୁଝାଅ। ଲେନ୍ସ ବ୍ୟବସ୍ଥା କ'ଣ ଅଟେ? ଏହା କେଉଁଥିରେ ବ୍ୟବହାର କରାଯାଏ? ଠିକ୍ ଅଛି। ଫ୍ଲେମିଂଙ୍କ ବାମହସ୍ତ ଓ ଦକ୍ଷିଣ ହସ୍ତ ନିୟମକୁ ଦର୍ଶାଅ। ଏ କ୍ୱେଶ୍ଚିନ୍ ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ, 3 ମାର୍କିଆରେ ବି ଆସିପାରେ। ଫ୍ଲେମିଂଙ୍କ ବାମହସ୍ତ ଦକ୍ଷିଣ ହସ୍ତ ନିୟମ ଦ୍ୱୟକୁ ଲେଖ। ଓକେ, ସବୁ ତ ଖାଲି ନିୟମ ଗୁଡ଼ାକ ଆପଣମାନଙ୍କୁ ଲେଖିବାକୁ କହୁଛି।
ପରବର୍ତ୍ତୀ କୋଶ୍ଚିନ୍କୁ ଯିବା। ଓକେ, ସର୍ବମୋଟ ଏତିକି ହିଁ କୋଶ୍ଚିନ୍ ଥିଲା। ତ ଏତିକି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଢ଼ିକି ଯାଆନ୍ତୁ। ଏହା ବାହାରୁ ବିଲକୁଲ ବି ଲଙ୍ଗ କୋଶ୍ଚିନ୍ ଆସିବ ହିଁ ନାହିଁ। ଯଦି ବି କିଛି କୋଶ୍ଚିନ୍ ଆସୁଛି, ରେୟାରଲି ଗୋଟେ ଯୋଡ଼େ ଅଧେ ଏମିତି ଆସିପାରେ, ବଟ୍ ତା ଅପସନ୍ରେ ଅର୍ରେ ଆଉ କିଛି ନା କିଛି କୋଶ୍ଚିନ୍ ଆପଣମାନଙ୍କୁ ଆସିଯିବ। ବଟ୍ ସିଓର ହେଇକି ଯାଆନ୍ତୁ, ଆପଣମାନେ ଯାହା ବି ପଢ଼ୁଛନ୍ତି ଯେମିତି ଇନଡେପ୍ଥରେ ପଢ଼ିକି ଯିବେ, ଯେମିତି ଯାହା ବି କୋଶ୍ଚିନ୍ ସେ ରିଲେଟେଡ୍ ଆସିବ ସେସବୁକୁ କରିପାରିବେ। ଏହା ବ୍ୟତୀତ ସମୟ ମିଳୁଛି ତ ନିହାତି ଭାବରେ ଅଧିକ କିଛି କୋଶ୍ଚିନ୍ ପଢ଼ିକି ଯାଆନ୍ତୁ। ବୋର୍ଡ଼ ଏକ୍ଜାମ୍ ଦେବାକୁ ଯାଉଛନ୍ତି ତ ହାଲକାରେ କୌଣସି ଜିନିଷକୁ ନିଅନ୍ତୁ ନାହିଁ, ଠିକ୍ ଅଛି। କୌଣସି ସିଲେକ୍ସନ୍ କୋଶ୍ଚିନ୍ କେବେ ବି 100% ହେଇନଥାଏ। ବିଲକୁଲ ମୁଁ ବି କହିବି 100% କୌଣସି କୋଶ୍ଚିନ୍ ଆସିବ ସେସବୁର ଗ୍ୟାରେଣ୍ଟି କେହି ଦେଇପାରିବେ ନାହିଁ। ବଟ୍ ଆପଣମାନେ ସିଲେକ୍ସନ୍ କୋଶ୍ଚିନ୍ ପଢ଼ିକି ଯାଆନ୍ତୁ। ଯଦି ଆପଣମାନଙ୍କ ପାଖରେ ବିଲକୁଲ ସମୟ ନାହିଁ, ସମୟ ଅଛି ତ ଅଧିକା ଡେପ୍ଥରେ ଯିବାକୁ ମୁଁ ଆପଣମାନଙ୍କୁ ସଜେସନ୍ ଦେବି। ଓକେ, ବହୁତ ସାରା କୋଶ୍ଚିନ୍ ହେଲା, ସେଇଥି ଯୋଗୁଁ ଆପଣମାନଙ୍କର ଟିକେ ଲେଙ୍ଗଦି ସମୟ ଗଲା। ବଟ୍ ଏହା ଭିତରେ ଆପଣମାନେ ଟିକେ ସ୍ପିଡ୍ ମୋଡ଼୍ କରିକି ବି ଯଦି ଦେଖିନେବେ ଜଲ୍ଦି ହେବ। ଆଣ୍ଡ କିନ୍ତୁ ଏତିକି କୋଶ୍ଚିନ୍ ପଢ଼ନ୍ତୁ। ଏଇସବୁ କୋଶ୍ଚିନ୍ ଗୁଡ଼ିକ ପାଇବା ପାଇଁ ଟେଲିଗ୍ରାମରେ ଜଏନ୍ କରନ୍ତୁ। ମୁଁ ଆପଣମାନଙ୍କୁ ସେଇଠି 4 ମାର୍କିଆ, 3 ମାର୍କିଆ ଏବଂ 2 ମାର୍କିଆ କୋଶ୍ଚିନ୍ ଗୁଡ଼ିକ ପ୍ରୋଭାଇଡ଼ କରିଛି। ରହିଲି, ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ। ଜୀବ ବିଜ୍ଞାନର ମୁଁ କୋଶ୍ଚିନ୍ ନେଇକି ଆସୁଛି, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଭିଡ଼ିଓଟିକୁ ସେୟାର କରନ୍ତୁ। ରହିଲି, thank you so much.